ଜିନ୍ଦା।
ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 7 ନମ୍ବର ୱାର୍ଡର ଧଳାଡିହଠାରେ ସାମ୍ବାଦିକଙ୍କ ଘରେ ରାତି ଅଧରେ ଚୋରି ହୋଇଥିବା ମୋବାଇଲ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ବଡ଼ବିଲ ଅଞ୍ଚଳରୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ ମାର୍ଚ୍ଚ ମାସ 9 ତାରିଖରେ ସାମ୍ବାଦିକ ସଞ୍ଜୀବ କୁମାର ରାଜଙ୍କ ଘରୁ 6 ଗୋଟି ମୋବାଇଲ ସହ ସୁନା ଓ ଟଙ୍କା ଚୋରି ହୋଇଥିଲା। ରାତିରେ ଘର ଲୋକ ଶୋଇଥିଲା ବେଳେ ସମୟ ପ୍ରାୟ 2 ଘଟିକାରେ ଚୋରମାନେ ଘର ଭିତରେ ପଶି ଚୋରି କରୁଥିବା ଜଣାପଡ଼ିଲା। ଏନେଇ ସାମ୍ବାଦିକ ଶ୍ରୀ ରାଜ ଚମ୍ପୁଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ଭିତ୍ତି କରି 3 ମାସ ପରେ ଚମ୍ପୁଆ ଏସ୍ଡିପିଓ ଶ୍ରୀ ହରହର ପାଣିଙ୍କ ନିର୍ଦ୍ଦେଶକ୍ରମେ ଆଇଆଇସି ମନୋରଞ୍ଜନ ପ୍ରଧାନ, ସବ୍ ଇନ୍ସପେକ୍ଟର ସ୍ୱରୂପ ରଞ୍ଜନ ନାୟକ ସଦଳବଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବଡ଼ବିଲ ଝିଲିଂ ହାଟିଂରୁ ଜଣେ ନାବାଳକ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ 3 ଅଭିଯୁକ୍ତ ହେଲେ ବିକ୍ରମ ବୋଇପାଇ, ଚନ୍ଦ୍ରମୋହନ ସିଙ୍କୁ, ଦେବନ କାଳିକା ବୋଲି ଜଣାପଡ଼ିଛି। ଏଥିରେ ମାଷ୍ଟର ମାଇଣ୍ଡ ଥିବା ଚୋରକୁ ପୋଲିସ ଗିରଫ କରିବା ପାଇଁ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦା।